କୃପାମୟୀ ବାତ୍ସଲ୍ୟମୟୀ କରୁଣାମୟୀ ବାତ୍ସଲ୍ୟ ପଦାର ବିନ୍ଦରେ ନିଜର ଜୀବନ ଯୌବନକୁ ସମର୍ପଣ କରି ବହୁ ପଥର କ୍ଷୁଦ୍ର ବାଟୋଇଟି ହୋଇ ଧୀରେ ଧୀରେ ବାଟ ଚାଲିବାରେ ବାବୁ, କାଳ ବିଳମ୍ବ ନ କରି ସେ ମାର କାନିପଣତ ତଳେ ମଥାଟାକୁ ଟିକେ ଲଗେଇଦେବା ତ ବାବୁ। ଘାଟି ଘାଗୁଡ଼ି ମାଟି ଘୋଡ଼ା ତତେ ଦେବି ମା ଦେବୀ ଲୋ ମା ଦେବୀ, ତତେ ଦେବି ଲୋ ମା ଦେବୀ। ବସି ଘୋଡ଼ା ପିଠିରେ ବୁଲିବୁ ଜଗତରେ, ତାକୁ ଶୁଭୁଥିବ।
ସାହସ ମନ ପାଉଥିଲ ଫେର ଫେର ଘରକୁ। ନଦୀ ଛିଡୁ ଆସିବ ଘାଟକୁ ମତେ ବସିବାକୁ।
ହେ ନାବ ହେ ତୋର ନାବ ହେ ଆମେ ଡାକୁ ଗପ ଗଇ, ହେ ଡାକୁ ଗପ ଗଇ ନାବ ଆଣ ତରାଇ।
ହ୍ୟାଲୋ, ନାଇଁ।
ଇଏ କହିଲେ ଆମେ ଗୋପପୁରରୁ ଆସିଛୁ, ଆମ ନାଁ ଧଇଲେ ଜୀବ ମୁକ୍ତି ହୁଏ। ଅନେକ ଲୋକ ୟାଙ୍କର ଏକୋଇଶିଆ କରିକିରି ଛିଟିରୁଆ ଗନ୍ଧ ଛଡେଇକିରି ନାଁ ଦେଇଥିଲେ। ହଁ, ସେଇଥିରୁ ଆରମ୍ଭ କରୁ ବଜେଇଲୁ। ଗୋପପୁରର ନାରୀ କୃଷ୍ଣ ସଙ୍ଗେ ପ୍ରେମ, ଆଉ ଭାବରେ ବାନ୍ଧିଛ ପରା ତୁମେ ନିଜେ ବ୍ରହ୍ମ, ମୁକ୍ତ ଜାତିର ଜ୍ଞାନ। ପ୍ରେମ ମାର୍ଗ ଜଣା ନାହିଁ ବୁଦ୍ଧି ମୋର ଜ୍ଞାନ, ମୁକ୍ତ ଜାତିର ଜ୍ଞାନ। ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧେ ହରି। ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କର ଅବତରୀ। ଆଜ୍ଞା ଆଦି ଅନାଦି ପୁରୁଷ ସଗୁଣ ନିର୍ଗୁଣ। ଆତ୍ମାରାମ ସନାତନ ବ୍ରହ୍ମ ନିରୂପଣ। ଏ ତ୍ରିଗୁଣ ଯା ପ୍ରେମ ମତେ ଜଣା ନାହିଁ, ବୁଝାଇ କହିବ ଘାଟେ ପାର କରିଦେବି ଏ ଯମୁନା ନଈ, ପାର ହେବ ନଦୀ ସ୍ରୋତେ ଗୋପ ନାରୀ। ସୁଖେ ଘାଟେ ହୋଇଯିବ ପାରି ଗୋପ ନାରୀ। ଆଜ୍ଞା ମୋର କଥା ହେଲା, ଏ ସଂସାରରେ ପ୍ରେମ ବିନା କିଛି ଆଜ୍ଞା ନାହିଁ। ଯିଏ ପ୍ରେମ କରିନି ସେ ଆଜ୍ଞା ତା ଜୀବନରେ କିଛି କରିନି। ତେଣୁ ମୁଁ ଜାତିରେ ଅଜ୍ଞାନ ଧୀବର, ତ୍ରିଗୁଣ ସଙ୍ଗ ଯାର ନାହିଁ ଉଦ୍ଧବ ଚଣ୍ଡାଳଟି ସେହି। ମୁଁ ନୀତି ପ୍ରତିଦିନ ବେଉସା ମୋର ମୀନ ମାରିବା, ଡଙ୍ଗା ବାହିବା, ଏ ଘାଟ କୂଳରେ ଦିନ ଗଲା, ମୁଁ ଆଉ ପ୍ରେମ କଥା କିଛି ଜାଣିନି। ମତେ ଟିକେ ପ୍ରେମ ବତେଇ ଦେବେ କଣ, ଆଉ ପ୍ରେମଟା କିପରି ହେବ? ନିଶ୍ଚିନ୍ତ ଏ ପ୍ରେମ କଲେ ମୁକ୍ତି ମିଳିବ। ମୁଁ ଟିକେ ପ୍ରେମ ଭାବଟା ଜାଣନ୍ତି।
ଆଲେ
କାହିଁକି ଅଭିମନ୍ୟୁ ସାମନ୍ତ ସିଂହାରଙ୍କର ପଦଟିଏ ପଢିଛି, ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି। ଏ ସଂସାର ଭିତରେ ବେଶୀ ପ୍ରେମ ଜାଣନ୍ତି ଭଗବାନ କୃଷ୍ଣ ଏବଂ ମା ରାଧା। ସେଇଥିପାଇଁ ଯେହେତୁ ୟାଙ୍କ ନାମରେ ମୁକ୍ତି ଜୀବ ହୁଅନ୍ତି, ମୁଁ ଟିକେ ୟାଙ୍କଠୁ ପ୍ରେମ ଶିକ୍ଷା କରିବି।
ଆଲେ ବଉଳା, ନାଉରୀ ଭାଇକୁ ପ୍ରେମ ପାଠ ପଢେଇ ଦେଲେ ସେ ପାର କରିବଲ। ଏ ବଉଳା, ଶିଖେଇ ଦବା ନା ଆଉ। ଦେଖିଲେ ଦେଖିଲେ, ଚିଙ୍ଗୁଡି ମାରି ମାରି ତା ଜାଲଟା କିନ୍ତୁ ଚିରି ଗଲାନି।
ସିଲେଇ କରିବ।
ଏ ବଉଳା କହୁଛି ସିଲେଇ କରିବ। ହଁ, ଆମ ଛୁଞ୍ଚିରେ ପୁରେଇକିନା ସିଲେଇ କରିଦେବି। ଏ ବଉଳା, ଟିକେ ହେଇଯାଉ।
କୁତୁରା ଜାଲ ଚିରି ହେଲା
ବାହାର
କୁତୁରା ଜାଲ ଚିରି ହେଲା ଆଉ ଚିଙ୍ଗିରି ଗିରି ଗିରି। ହେତ କୁତୁରା ଜାଲ ଚିରି ହେଲା ଆଉ ଚିଙ୍ଗିରି ଗିରି ଗିରି।
ସକାଳ ପାହିଲେ ଦର୍ଶକ କହିବେ କାଁ କରେ ବୁଢା ବୁଢୀ, କାଁ କରେ ଟୁକା ଟୁକି। ଏ ବଉଳ, ନାଚ ଖଣ୍ଡ ହେଇଯାଉ। ଏ ବଉଳ, ତାକୁ ଟିକେ ପ୍ରେମ ଶିଖେଇଦବା। କେମିତି ପ୍ରେମ ଶିଖିବେ?
ଲୋକ କିଛି ଜାଣିପାରୁନାହାନ୍ତି, ଇକୋ କମେଇ ଦିଅ।
ଭକତିରୁ ଭାବ ହୁଅଇ ଜାତ, ଭାବରୁ ମହାଭାବ ଯେ ସମ୍ଭୂତ। ମହାଭାବୁ ଜାତ ହୁଅଇ ପ୍ରେମ। ସକାମ ନିଷ୍କାମ ଦୁଇ ନାମ। ଆଉ ଭକତିରୁ ଭାବ, ଭାବରୁ ଯେ ଭାବ, ମହାଭାବ ଜାତ ଜଣ। ଆଉ ମହାଭାବ ପରା ପ୍ରେମ ହୁଏ ପରା, ଆଉ ମହାଭାବ ଜାତ ହୁଏ ପ୍ରେମ ପରା। ସକାମ ନିଷ୍କାମ, ସକାମ ନିଷ୍କାମ ଜାଣ, ଶୁଣ ନାଉରିଆ। ଅବୁଝା ହେଉଛ ତୁମ୍ଭେ କିଆ, ଶୁଣ ନାଉରିଆ। ଆଜ୍ଞା, ଲକ୍ଷ୍ୟ ଦିଅନ୍ତୁ, ପ୍ରଥମେ ଭକତି, ଭକତିରୁ ଭାବ, ଭାବରୁ ମହାଭାବ, ମହାଭାବରୁ ପ୍ରେମ। ପ୍ରେମ ପୁଣି ଦିଟା, ସକାମ ନିଷ୍କାମ, ଏ ହଉଛି ଦିଟା ପ୍ରେମ। ନାଉରୀ ଭାଇ କହିଲା, ମୁଁ ଏ ପ୍ରେମ ଜାଣିନି। ଯଦି ଏ ପ୍ରେମ ଜାଣିନି, କେଡେ ସରାଗରେ ଏଇନେ ବାସାଳି ବନ୍ଦନା କରୁଥିଲା, ସେଥିରେ ପ୍ରେମ ନାହିଁ। ଏଇନେ କେଡେ ସରାଗରେ ନା ମାଛ ମାରୁଥିଲା, ସେଥିରେ ପ୍ରେମ ନାହିଁ। ପ୍ରେମ କହିଲେ କଣ ଖାଲି ଟୁକା ଟୁକି ଯାଉ ପ୍ରେମ କରୁଛନ୍ତି କି? ସେଟା ନୁହଁ। ପ୍ରେମ ଗୋଟେ ଭାଇ ଭଉଣୀକୁ ମଧ୍ୟ କରିପାରିବ, ପ୍ରେମ ବାପା ମାକୁ କରିପାରିବ, ପ୍ରେମ ମଧ୍ୟ ଯେକୌଣସି ପରିବାରର ଲୋକକୁ ପ୍ରେମ କରିହବ। କାହିଁକି ନା ପ୍ରେମଟା ଗୋଟେ ଖରାପ ଜିନିଷ ନୁହଁ। ପ୍ରେମ ଯୋଉଠି ନାହିଁ ସେଠି କିଛି ନାହିଁ। ଆଉ ଶୁଣ ଗୋ ନାଉରୀ, ମନ କର୍ଣ୍ଣ ଦେଇ, ପ୍ରେମ ପରା ଜାଣି ନା ହୁଏ, ପ୍ରେମ ପରା ଜାଣି ନା ହୁଏ। ଆଉ ବାସେଳି ମାତାକୁ ପୂଜା କରୁଥିଲୁ, ଆଉ ବାସେଳି ମାତାକୁ ପୂଜା କରିଥିଲୁ, ଭକତି ଭାବକୁ ନେଇ ସେହି ଅଟେ ପ୍ରେମ। ମାଛ ମରା ବୃତ୍ତି ଏହି କାମ, ସେହି ଅଟେ ପ୍ରେମ। ଏ ବଉଳ, ତେଣୁକରି ଯୋଉଠି ପ୍ରେମ ନାହିଁ ସେଠି କିଛି କାମ ହେଇପାରିବନି। ଆପଣଙ୍କ ମନରେ ଯଦି ପ୍ରେମ ଭକ୍ତି ଭାବ କିଛି ନାହିଁ, ଆପଣ ଯେଉଁ ବ୍ୟବସାୟ କରୁଛନ୍ତି ବା ଯେଉଁ କାମ କରୁଛନ୍ତି ତାହା ବି ହେଇପାରିବନି। ଯଦି ମନ ଭିତରେ ପ୍ରେମ ନାହିଁ ତାହେଲେ କଣ ଆସିବ ଯେ କରିବ? ତେଣୁକରି ତୁ ଯୋଉ ବାସେଳି ବନ୍ଦନା କଲୁ ଏବଂ ମାଛ ମାରୁଛୁ, ସେଥିରେ ମଧ୍ୟ ପ୍ରେମ ଅଛି। ପ୍ରେମ ଜାଣିନି କଣ କହିଲା? ପ୍ରେମ ଜାଣିନି।
ଏ ପୁଅ, ପ୍ରେମ। କିଏ ମତେ କହୁଥିଲା, କହିଲା ତୋ ଜାଲ ଚିରି ଯାଇଛି, ଆମ ଛୁଞ୍ଚି ନେ। କିରେ, ଇଏ ଜାଣିନାହାନ୍ତି ଛୁଞ୍ଚି ପଛଟାରେ କଣ ଅଛି। ଛୁଞ୍ଚି ପଛରେ କଣ ଅଛି ଭାଇ? ଅଛି ଭାଇ, ଅଛି ଭାଇ। ତମ ଛୁଞ୍ଚି ପଛ ପଟେ ଯୋଉ କଣା ଅଛି, ମୋ ସୂତା ନେଇ ପୁରେଇବ, ତାପରେ ସିଲେଇ କରିବ। ଆରେ ଭାବ ରସିଆରେ ମୁଇଁ ତ, ଏ ଭାବ ରସିଆ, ମତେ ଯିଏ ଘାଟରେ ଥରେ ଦିଏ, ମୁଁ ତାକୁ ଡବଲ ଥର ଡବଲ ଥର ଡବଲ ଥର। ହଁ, ଭାବ ରସିଆରେ ମୁଇଁ ତ, ଏ ଭାବ ରସିଆ, ଘାଟର ଘାଟିଆ ମୁଇଁ ରେ, ଘାଟର ଘାଟିଆ।
ଭାବ ରସିଆ ରେ ମୁଇଁ ତ, ଭାବ ରସିଆ ରେ ମୁଇଁ ତ, ଭାବ ରସିଆ। ଘାଟର ଘାଟିଆ ମୁଇଁ ରେ, ଘାଟର ଘାଟିଆ। ଏ ଭାବ ରସିଆ ରେ ମୁଇଁ ତ, ଭାବ ରସିଆ ରେ ମୁଇଁ ତ, ଭାବ ରସିଆ। ଘାଟର ଘାଟିଆ ମୁଇଁ ରେ, ଘାଟର ଘାଟିଆ। ଆଉ ନୀତି ଜଗି ଥାଏ ଘାଟରେ, ନୀତି ଜଗି ଥାଏ ଘାଟ, ନୀତି ଜଗି ଥାଏ ଘାଟ, ମୁଁ ଏକୁଟିଆ, ମୁଁ ଏକୁଟିଆ। ଘାଟର ଘାଟିଆ ମୁଇଁ ରେ, ଘାଟର ଘାଟିଆ। କିଏ ଡାକେ ମତେ କେଉଟିଆ ଛୋରା, କିଏ ଡାକଇ ନାଉରି ରେ, କିଏ ଡାକଇ ନାଉରି। କିଏ ଡାକେ ମତେ କେଉଟିଆ ଛୋରା, କିଏ ଡାକଇ ନାଉରି ରେ, କିଏ ଡାକଇ ନାଉରି। ଥରେ ଯିଏ ଦିଏ ଦୁଇ ଥର ନିଏ, ଘାଟେ କରୁଥାଏ ପାରି ରେ, ଘାଟେ କରୁଥାଏ ପାରି। ଛଖଣ୍ଡି ପଟାରେ ବସି ହରସର ବାର ହାତିଆକୁ ଧରି ରେ, ବାର ହାତିଆକୁ ଧରି। ଏ କୂଳରୁ ନେଇ ସେ କୂଳେ ଲଗାଏ, କିଛି ଖାତିରି ନ କରି ରେ, କିଛି ଖାତିରି ନ କରି। ଆଉ ନୀତି ଜଗି ଥାଏ ଘାଟରେ, ନୀତି ଜଗି ଥାଏ ଘାଟ, ଏ ନୀତି ଜଗି ଥାଏ ଘାଟ, ମୁଁ ଏକୁଟିଆ। ଘାଟର ଘାଟିଆ ମୁଇଁ ରେ, ଘାଟର ଘାଟିଆ, ଘାଟର ଘାଟିଆ ମୁଇଁ ରେ, ଘାଟର ଘାଟିଆ। କିରେ ପ୍ରେମ ଯିଏ ଜାଣିନି ସେ କିଛି ଜାଣିନି। କହିଲେ ସକାମ ଆଉ ନିଷ୍କାମ ପ୍ରେମ। କିରେ ସକାମ ଆଉ ନିଷ୍କାମ ଇଏ ଦିଟା କର୍ମ। ପ୍ରେମ କେତେଟା ଜାଣିଛୁ? ଆପଣ ମାନଙ୍କର କରମଳା ମଠର ମହନ୍ତ ଜଗତଗୁରୁ ଅଭିରାମ ପରମହଂସ ଭାଇ ଆମର ବୈଜିତି କୀର୍ତ୍ତନିଆ ନା, ତାଳ ହେଲା ବୃନ୍ଦାବନୀ। ଅଭିରାମ ପରମହଂସ ଲେଖିଛନ୍ତି। ଆରେ ପାଇବର ଏ ଭଜ ଶ୍ରୀ ଗୁରୁ ଦେବଙ୍କ ଶ୍ରୀ ପୟର ଆରେ ଭାଇବର।
ଶ୍ରୀ
ଏ ବାଉଳା ନାଉରୀ ଭାଇ କହିଲା ମତେ ପ୍ରେମ କଣ ମୁଁ ଜାଣିନି, ଶିଖେଇ ଦିଅ। ପୁଣି ଏନେ ଗାଉଥିଲା ଟିକେ ଆଗରୁ, ପ୍ରେମ ଯିଏ ଜାଣିନି ସେ କିଛି ଜାଣିନି। କିଲ ବଉଳା କଥାରେ କହିଥିନି, ବୁଲି ବୁଲି କରି ହେଇ ଡାମ ଡାମଣା, ବୁଲି ବୁଲି କରି ସେଇ ଆଗଣା, ଯୁଆଡେ ଗଲେ କଣ ହେଇ ସେ ଯୋଗୁ ତାକୁ ଆଇବ। ଏ ବଉଳ, ନିଜେ ଗାଇବ ପୁଣି ନିଜେ ବତେଇବ, ଏରାକରେ କଣ ଲାଭ? ମୁଇଁ ତ କହିଲି ସସ୍କାମ ନିଷ୍କାମ ଦୁଇଟି ପ୍ରେମ ଅଛି। ଏ ବଉଳା କହିଲା ପ୍ରେମ ନୁହଁ, ହରା କଣ କିଲ?
ବାଇଆ ଗୀତାରେ ବାଇଆ ଖାଇ।
ଏ ବଉଳା, ଖାଲି ଅନ୍ଧରା ହେଇଯାଉ ଦର୍ପଣ ବିକିଲେ ହବ କି? ମାର ଘିଞ୍ଚିକିନା ଆଜି ଛାଇ କରିବ।
ତୋର ବାହି
ଏ ବଉଳା, ଏ ହଉଛି କୀର୍ତ୍ତନ ଆଜ୍ଞା କୁଆଡେ। ଏ ବଉଳା, ତାଳ ଟିକେ ପଡିବ ନା ଆଉ? କେମିତି ପଡିବ କହିଲା?
କହିଲା।
ତାଳ ହେଲା ତ୍ରିପଟା, ରାଗ ହେଲା ହାରି। ଗାଇ ଜାଣିଲେ ଗୀତ ସୁନ୍ଦର, କହି ଜାଣିଲେ କଥା ସୁନ୍ଦର। ଗାଉଥିବ ଲୋକ ଯେମିତି ଶୁଣୁଥିବ ନା ଆଉ? କେମିତି କହିଲା?
କଣ କରିବ?
ଆଉ ଡାକୁ
ଶୀଘ୍ର କରିଦିଅ।
ଗୋଟେ ହେଲା ଅପ୍ରାକୃତ ପ୍ରେମ। ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି, ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କଲେ ଅବତରୀ। ଗୋଟେ ହେଲା ଅପ୍ରାକୃତିକ ଏବଂ ଗୋଟିଏ ହେଲା ପ୍ରାକୃତିକ। ଅପ୍ରାକୃତିକ ଆମେ କୋଉଟାକୁ କହିବା ଆଜ୍ଞା? ଲକ୍ଷ୍ୟ ଦେବେ, ଅପ୍ରାକୃତ ପ୍ରେମ ଯୋଉଥିରେ କି କିଛି ପାପ ନାହିଁ। ଜଣେ ଭାଇ ଜଣେ ଭଉଣୀକୁ ପ୍ରେମ କରିପାରିବ, ଜଣେ ମା ଜଣେ ପୁଅକୁ ପ୍ରେମ କରିପାରିବ, ଜଣେ ଝିଅ ଜଣେ ବାପାକୁ ପ୍ରେମ କରିପାରିବ, ସେଇଟା ହେଲା ଅପ୍ରାକୃତ ପ୍ରେମ। ଏବଂ ପ୍ରାକୃତିକ ପ୍ରେମ, ପ୍ରାକୃତିକ ପ୍ରେମ କହିଲେ ଗୋଟିଏ ଝିଅ ଏବଂ ଗୋଟିଏ ପୁଅ, ଜଣେ ସ୍ୱାମୀ ଏବଂ ଜଣେ ସ୍ତ୍ରୀ। ଅପ୍ରାକୃତ ପ୍ରେମ ହେଲା ଭଲଟା, ଏବଂ ଯୋଉଟା ଆମର ପ୍ରାକୃତିକ ପ୍ରେମ ହେଲା ଜଣେ ଝିଅ ଏବଂ ପୁଅ ବା ଜଣେ ବିବାହିତ ପୁରୁଷ ଏବଂ ଜଣେ ବିବାହିତ ନାରୀ, ସେଇ ଦି ଜଣଙ୍କ ମଧ୍ୟରେ ଯୋଉ ପ୍ରେମ ଆଳାପ ସୃଷ୍ଟି ହୁଏ ସେଇଟାକୁ ପ୍ରାକୃତିକ ପ୍ରେମ କୁହାଯାଏ।
ଆଉ ଶୁଣ ନାଉରି ମନ କାନ ଦେଇ, ପ୍ରାକୃତିକ ପ୍ରେମ ଜାଣ, ଆଉ ଅପ୍ରାକୃତ ପ୍ରେମ ସଂସାରେ ରହିଛି, ଆଉ ଅପ୍ରାକୃତ ପ୍ରେମ ସଂସାରେ ରହିଛି। ଏ ଦୁଇ ହେଲା ଜୀବନ ସଂସାର ଭିଆଣ। ଉଠାଇ ଦେଲି ତତେ ବହନ ଏ ଦୁଇଟି ଜାଣ।
ନାବିକ, ଏଥର ପାର କରିବ।
ଆଜ୍ଞା। କେମିତି କାହିଁ ପାର କାହିଁ ହେଲା ଭଳିଆ ଇଏ ଜାଣୁନାହାନ୍ତି।
ହଉ ସଖୀ,
ଇଏ ପ୍ରେମ ଜାଣିନାହାନ୍ତି।
ଆଜ୍ଞା
ଏତେ ସୁନ୍ଦର ଭାବରେ ବୁଝେଇଲ, ପିଲା ଟିକେ ଅବୁଝା।
ଆଜ୍ଞା। କେ ଗାଲୁଆକୁ କଣ କିଛି କହିହବ କି ଆଜ୍ଞା?
ଏ କଥା ନାହିଁ, କଥା ବିଲକୁଲ କଥା କହିବନି, ଖାଲି ଗୀତ ଉପରେ ଯା।
ଗୀତ ଉପରେ ଖାଲି ହବ ତ।
ସେ ତ ଜମା କଥା କହୁନାହାନ୍ତି। ଆଉ ଆପଣ ତୁଳା ଦେଇଛନ୍ତି, ସିଏ କଥା ବି
ହଉ।
ଏଇଠି ଦେଖ, ତମେ ଏଇଠି ଆମକୁ ପଚାରିଲେ ସାରେ, ସେ ଏଇଠି କଥା କହିବା ଆରମ୍ଭ କରେନି।
କହୁନାହାନ୍ତି।
କଥାଟା କିଏ କହିବ? ବିନା କଥାରେ ହବନି। ଏ ବଉଳ,
ତମର ହବନି,
ଏ ବଉଳ, କଳି ହବ, କଥା ହବନି।
ତମର ହବନି।
ଅନାୟାଡେ ଆମେ ହେଲା ବୁଢୀ, ସିଏ ହେଲା ଟୋକା, ଜଣା ପଡିବ କେମିତି ହଉଛି ଆଜି। ସକାଳ ପାହିଲେ ଦର୍ଶନ କରିବେ କାହା ଘରେ ବୁଢା ବୁଢୀ ଆସିତି, କାହା ଘରେ ଟୋକା ଟୋକି ଆସିତି। ଟିକେ ଭଲ କିନା ଦର୍ଶକ ବନ୍ଧୁ ଲକ୍ଷ୍ୟ କରିଥାଅ, କାହା ଘରେ ଟୋକା ଟୋକି, କାହା ଘରେ ବୁଢା ବୁଢୀ। ଏ ବଉଳ ବଜା।
ଆଉ ମାଛି ମାରିକି
ହାତ ଗଢାଇବୁ ରେ, ହାତ ଗଢାଇବୁ, ମାଛି ଠାରୁ ସାଲାହିନ।
ସୁନା ସଙ୍ଗେ କେବେ ପିତ୍ତଳ ସମାନ ରେ, ପିତ୍ତଳ ସମାନ। ମୂର୍ଖ କି ପଢିବୁ ବେଦ, ଆରେ ଛୋଟ ଜାତି। ଏ ବଳ, ଚାଲ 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 ଚାଲ। ଆଜି କୁଟେଇ। ଆରେ ଛୋଟ ଜାତି ଛଡ଼ାଇବେ ଭୂତ କାତି।
କିଲୋ ନାଇ ପଟକିଆ ମତେ କୁହ କିଏ ଲୋ, ମତେ କୁହ କିଏ, ଘରେ ବସି ଭୂତ ନିଏ। ଛପରି ଟୋପିଏ ବାନ୍ଧବ ଲଛିଏ ଲୋ, ବାନ୍ଧବ ଲଛିଏ, ଇଏ ତତେ ଝୁଙ୍କେ ଦିଏ, ତାକୁ ଡାକି ଆଣୁ, ଘରେ ବସି ସେ ତ ଝୁଣୁ।
ଯେବେ ଦେଖିବ ସେ ବାଟି ଯିଏ ଲଗା।
କାଟେ ଜର ଅନା ପେଲି ଦେବି ଯେ ଖାଇଯିବ ତ କର। ଆଗଟି କହୁଛି ମତେ ଆଗ କର, ଆଗ କର, ପଛଟି କହେ ଟିକେ ଜାବୁଡ଼ି ଧର, ଜାଣିଥା ଜାଣିଥା ବୋକା ଡେଞ୍ଜର। ଆଗଟି କହୁଛି ମତେ ଆଗ କର, ଇଏ ମୋ ଆଗ କର, ତା ପଛଟି କହେ ଜାବୁଡ଼ି ଧର, ପେଲି ଦିଅ ଦି ଚାରି ଏବେ ଥର।
କାହିଁକି ଆଗରେ ଅଛି?
ଖାଇଛ ନା କି ଟେକି ଦେଉଛ ଠାକୁରି ଟେକି, ଖାଇଛ ନା କି ଟେକି ଦେଉଛ ପସରା ଟେକି, ଟେକି ଦିଅ ମାପି ଦେବି ଟେମ୍ପରେଚର। 6 ମାସକୁ ଭଲ ହେବ ନିଜର, ପେଲି ଦେବି ଯେ ଖାଇଯିବ ଟୋକର। ଅନା ପେଲା ପୁଲିରେ ମୁଁ ତ ସେ ଧୁରନ୍ଧର, କିଲୋ ପେଲି ଦେବି ଯେ ବାହାରିବ ତୋ ଜର। ପଚାରି ପଚାରି ତାର ଦ୍ୱାର ଫେରି, ପର ପୁରୁଷରେ ମନ, ପର ପୁରୁଷରେ ମନ। କିଲୋ ଗଣି ମାରି ଶାଳୀ ଝିଣ୍ଟିକା ପଶୁଛ, ଭଣ୍ଡାର ଘରେ ହାତ ମାରିଦେବି। ତୁ
ଲୋ ବାହାରେ ଗଲା
ତୋ ଭିତର ଦୁଆର ମୁହଁରେ ଠୁକିବି ଯେ ଘର ଭିତରକୁ ପାଇବ ନୀଳ ବାନ୍ଧ ମୂଳ
ପାଇବା। ତମେ ଏଟା ଇଏ ନା ଲୋ ପାଉନି ଆଉ ତମର।
କିଲୋ ଟେରି ନୀଲଖଣି ଛତରି ଡାକିନି, ତୁମ୍ଭର ଏତେ ବଡ଼ାଇଲ ଆସି ଅଛତ ତଳେ।
ମୋ ଭାଇମାନେ ସବୁ ଧରିକି ଠିଆ
ଦେବୀ ନଈ
ଧନ୍ୟବାଦ। ଉଭୟ ଟିକେ ବିଶ୍ରାମ କରନ୍ତୁ। ଆସିବେ ସୁଲେଇପାଳ ସଖୀ, ସୁଲେଇପାଳ ସଖୀ, ସୁଲେଇପାଳ ସଖୀ।
ଆଲୋ ମୂଳକୁ ଗଲାନି, ଆଗରେ ରହିଲା।
କିରେ କହିଲ?